ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଟେନସନ ବଢ଼ାଇଲା ଛତିଶଗଡ଼। ଏସ୍ଆରସି କହିଲେ ମହାନଦୀରେ ମାଡିଆସୁଛି ମହାବିପଦ। କଟକ ମୁଣ୍ଡଳିରେ ପ୍ରବାହିତ ହେଉଛି 10.5 ଲକ୍ଷ କ୍ୟୁସେକ ଜଳ। କଟକ କେନ୍ଦ୍ରାପଡ଼ାରେ ସର୍ବାଧିକ ବନ୍ୟା ଆଶଙ୍କା। ଆଲର୍ଟରେ ଉପକୂଳର 6 ଜିଲ୍ଲା। ନିର୍ଦ୍ଦୟ ହେଲା ଦୟା। ପୁରୀ ଜିଲ୍ଲା ମାଟିଆପଡ଼ାରେ ନିକଟରେ 100 ଫୁଟର ଘାଇ। କଣାସ ଅଞ୍ଚଳର 20ରୁ ଅଧିକ ଗାଁ ଜଳବନ୍ଦୀ। ରାତି ଅଧରେ ଲୋକେ କଲବଲ। ବୁଡ଼ାଇଲା ମହାନଦୀ। ନୟାଗଡ଼ ଜିଲ୍ଲାର ଗଣିଆ, ଖଣ୍ଡପଡ଼ା, ଭାପୁର ବ୍ଲକ ପ୍ରଭାବିତ। ଜଳବନ୍ଦୀ 40ରୁ ଅଧିକ ଗାଁ। ବୁଡ଼ିଲା ଗଣିଆ ବଡ଼ସିଲିଙ୍ଗା ରାସ୍ତା। ବଢ଼ିଲା ବିପନ୍ନଙ୍କ ଦୁର୍ଦ୍ଦଶା। ଅନୁଗୁଳ ଆଠମଲ୍ଲିକରେ ବି ବ୍ୟାପକ କ୍ଷୟକ୍ଷତି। ପାଣି ଘେରରେ କିଆକଟା, ମାଧପୁର, ଜାମୁଦୋଳି ଓ ବିନିକେଇ ପଞ୍ଚାୟତ। ନଈ ମଝିରେ ଫସିଥିବା 80 ପରିବାରକୁ ଉଦ୍ଧାର କଲା ଓଡ୍ରାଫ୍ ଟିମ୍। ବନ୍ୟାଞ୍ଚଳ ବୁଲି ପ୍ରଶାସନର ସ୍ଥିତି ସମୀକ୍ଷା। କେନ୍ଦ୍ରାପଡ଼ାରେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ରାଜରାସ୍ତାରେ ପଲିଥିନ୍ ତଳେ କଟୁଛି ରାତି। ଜୀବନ ବଞ୍ଚାଇ ଗାଁ ଛାଡ଼ି ଆସିଲେ ଡେରାବିଶ ବେଣୀପୁର ଗାଁର କ୍ଷତିଗ୍ରସ୍ତ। ବନ୍ୟାରେ ଜିଲ୍ଲାର 60 ଗାଁ ପ୍ରଭାବିତ। ଭଦ୍ରକ ଜିଲ୍ଲାରେ ସରୁନି ବନ୍ୟା ବିପତ୍ତି। ଭଣ୍ଡାରୀପୋଖରୀ, ଧାମନଗର ପରେ ତିହିଡି ବ୍ଲକରେ ବୁଡ଼ିଲା 30 ଖଣ୍ଡ ଗାଁ। 4 ଦିନ ହେଲାଣି ଭୋକ ଉପାସରେ ଲୋକେ। ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି। ପୁଣି ବିପଦ ସଂକେତ ଉପରେ ଜଳକା। ଏବେ ବି ବନ୍ୟା ଘେରରେ ବାଲେଶ୍ୱର ଜିଲ୍ଲାର 50ରୁ ଅଧିକ ଗାଁ। ରାସ୍ତାଘାଟରେ ପାଣି, ହଜାର ହଜାର ହେକ୍ଟର ଜମି ଜଳମଗ୍ନ। ପ୍ରଶାସନ କହିଲା ଆଉ 2-3 ଦିନ ପରେ ସୁଧୁରିଯିବ ସ୍ଥିତି।